Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆରେ ଥିବେ। ଏଇଟା ଦେଖିପାରୁଥିବେ, ଏଇଟା 9:30 ହେଇଗଲାନ। ଆଉ ମୁଇଁ ଇନେ ଆସିକିରି କିନି ଝାଡ଼ୁ ଝୁଡ଼ା ମାରି ସାରିଦେଲିନ ଆଉ ଏତ୍କି ରାଇସ୍ କିନି ବାହାର କରିଦେଇଛେଁ। ଆଉ ସେଟା ଗୁମାବାର୍ ଲାଗି ରଖା ହେଇଥିଲା ଢାପି ଢୁପାକିରି କହୁନ୍ ତ। ଦେଖିପାରୁଥିବେ, ସକାଲୁ ସକାଲୁ ଏତେ ଥଣ୍ଡା ଲାଗୁଛେ ଯେ ଘରୁ ବାହାରବାର୍ ଲାଗି ମନ୍ ନି ଲାଗବାର୍। ଆଉ ଟିକେ କାମ କରିଦେଲେ ଦେଖିପାରୁଥିବେ ମୋର୍ ଫେସ୍ କେନ୍ତା ହେଇଗଲାନ। ତ ଚାଲ, ଆଜି କିନି ଇ କାମ ପଡ଼ିଛେ, ପୁରା ବହୁତ ଗରମ ଲାଗିଗଲାନ, ଶୋଷ ବି ଲାଗିଗଲାନ। ମୁଇଁ ଝାଡ଼ୁ ମାରି ସାରିଦେଲିନ ଆଉ ତଲେ ଯେନ୍ଟା ଥିଲା ସେଟା ଟିକେ ବାହାର କରିଦେସି କହିଲି। ଆପଣମାନେ ଦେଖିପାରୁଥିବେ, ସିଆଡ଼େ କାମ ବି ଚାଲିଛେ। ତ ଚାଲ, ସବୁ ଝାଡ଼ୁ ମାରିକିରି ସଫା ସୁତରା କରିଦେଲିନ। ବାଇଲ ବୁଲା ମିଶିଗଲେ କିନି ରାଇସ୍ର ମାନେ ରେଟ୍ କମିଯିବାନ, ଛାଟିର୍ ହେଇଯିବା, ସେତା ଲାଗି ସାଫ ସୁତରା କରିକିରି ଶୁଖାବା ଲାଗି ପଡ଼ବା। ଆଉ ତାର୍ ବାଦ କିନି ଶୁଖିଗଲା ପରେ କିନି ଝାରବା ଲାଗି ପଡ଼ବା। ଇଟା ଠିଆ କରି କରି ଶୁଖାବା ଲାଗି ପଡ଼ବା। ତ ମୁଇଁ ଇନେ ସଫା କରବା ଲାଗି ଆସିଥିଲି। ତ ଏଇଟା ଦେଖୁନ୍, ବହୁତଟେ ଖରା ଦେଲାନ। ଏଇଟା ଗୁମି ଗଲା ପରେ କିନି ଏନ୍ତା ଏକା ଦିଶସି, କଲା ହେଇଯିବାନ କି ଶୁଖାବା ଲାଗି ପଡ଼ସି। ଏଇଟା ଠିଆ କରି କରି ଶୁଖାବା ଲାଗି ପଡ଼ବା। ଆଉ ପୁରା ଗୁଟେ ଖରି ଅଛି। ଏଇଟା ଏନ୍ତା ଢାପିକିରି ଗୁମାବା ଲାଗି ପଡ଼ସି। ତ ଇନେ ଟିକେ ବାଗିର୍ ଛାଇ ଅଛି, ମୁଇଁ ବସବି ଇନେ। ମୁଇଁ ଆପଣମାନକେ ଦେଖାବି କାଣା ଅନା ହେଇଛେ। ଚନା ଖାଇ ଖାଇ କାମ କରବାର୍ ଅଛି। ସକାଲର୍ ସବୁ କାମ ସାରିକିରି କିନି ଆର ବେଲା ମୁଇଁ ପଲେଇ ଯିସି ବାଗଡି। ଇଟା ଦେଖୁନ୍, ମିନୁର ପସନ୍ଦରେ କେକ୍, ଚକୋଲେଟ୍ ଅନା ହେଇଛେ। ଆଉ ଘରେ ବି କିଛି ସବଜି ନି ଥାଇ, ତ ସେତାର୍ ଲାଗି ମୁଇଁ ଦାଏଲ୍, ଟମାଟୋ ଆଉ ଇ ମସରୁମଟା ନେଇକିରି ଆସିଛେ। କେତେ ଦିନରୁ କିନି ମସରୁମର ସବଜି ନି ବନି ଆମର୍ ଘରେ, ତ ମୁଇଁ ନେଇକିରି ଆସିଛେଁ। ଆଉ ଛୁଆମାନେ ବି କହୁଥିଲେ ଖାଇବାର୍ ମନ୍ ଅଛେ କହିକିରି। ଏଇଟା ଦେଖିପାରୁଥିବେ, ଓରିଓର 5 ଷ୍ଟାର୍ ଚକୋଲେଟ୍। ଆଉ ଏଇଟା କାଣା 5 ଷ୍ଟାର୍ 3D ଗୁଟେ ଅଛି, ଅଲଗା ଅଲଗା ଫ୍ଲେଭରର ଟିକେ ଟେଷ୍ଟ କରାହେବା କହିଲି। ଆଉ ସନ୍ଧ୍ୟା ବେଲେ କିନି ଡେଲି କେତେ ମୁଢ଼ି ମିକ୍ସଚର୍ ଖାଉଥିବେ, ଏନ୍ତା ଟିକେ ଖାଏବାର୍ ଲାଗି କହୁସନ୍। ଆଉ ଏଇଟା ଆନବ, ସେଟା ଆନବ କହୁଥିସନ୍ ଛୁଆମାନେ ସନ୍ଧ୍ୟା ବେଲେ ବାହାରି ବାହାରିଲେ କହୁଁ ତ। ଏଇଟା ଦେଖିପାରୁଥିବେ, ଚକୋଲେଟ୍ ଆମର୍ ଟେଷ୍ଟ ହେଉଛି। ମତେ ତ କେନିଟା ଏତେ ଭଲ୍ ନି ଲାଗୁଥିଲା, କାଏଁ ଯେ ଛୁଆମାନକେ ଚକୋଲେଟ୍ ହିଁ ପସନ୍ଦ ଲାଗ୍ସି। ମତେ ବି ଭଲ୍ ଲାଗ୍ସି ଯେ ଏତେ ଟେଷ୍ଟ ନି ଲାଗୁଛି କହୁଛେ ମୁଇଁ ଏଇଟା। ଆଉ କାଣା କାଣା କଥା ଲାଗୁଥିଲୁ, ବାହାରର୍ଟା ଖାଲି ଟେଷ୍ଟ ଲାଗୁଛେ, ଭିତରେ କାଣା ଭରି ଦେଇଛନ୍, କାଦୋ କାଦୋ ଲାଗୁଛେ କହୁଥିଲି ବେଲେ ଗାଲି କରୁଥିଲେ ଛୁଆମାନେ ଏଇଟା। ତ ଏଇଟା ଭାଗବଟା ହେଇକିରି ଖାଇ ପକଉଛୁଁ। ତ ଏନ୍ତା ଥିଲା ଆଜିର ଛୋଟିଆ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ ମୋର୍ ଆଜିର ବ୍ଲଗ୍। ଆଉ ବହୁତ ସାରା କାମ ପଡ଼ିଯାଉଛେ, ମୁଇଁ ବ୍ଲଗ୍କେ କଣ୍ଟିନ୍ୟୁ କରି ନି ପାରବାର୍, ସେତାର୍ ଲାଗି ମୋର୍ ବ୍ଲଗ୍କେ ଟିକେ ଲାଇକ୍ କରବେ।
ନେଇକିରି ଆସିଛନ୍ ମିନୁର ବାପା ସମସ୍ତଙ୍କ ଲାଗି, ଚାରି ଜଣଙ୍କର ଲାଗି କିନି ଚାଉମିନ। ମୁଇଁ ଆପଣମାନକେ ଦେଖଉଛେଁ, ଛୁଆମାନେ ଖାଇଲେନ ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେବି, ମୋରଟା ବାକି ଅଛିନ। ତ ଚାଲ ମୁଇଁ ଦେଖ୍ସି। ବେଶୀ ଆମର୍ ଘରେ ପସନ୍ଦ କରସନ୍ ମଞ୍ଚୁରିଆନ୍, ଛୁଆମାନଙ୍କର୍ ଲାଗି ଅନା ହେସି, ତ ମୁଇଁ ଆମର୍ ଲାଗି ବି ନେଇକିରି ପଲେଇ ଆଏସି, ହେନ୍ତା ହେସି। ତ ଆଜି କାଣା ହେଲା କିଏ ଜାନେ, ଚାରି ଜଣଙ୍କର୍ ଲାଗି ଚାଉମିନ୍ ନେଇକିରି ଆସିଛନ୍। ତ ଚାଲ ଦେଖମା କେନ୍ତା ବନିଛେ, ଖୁଲ୍ଲି ନ ମୁଇଁ।
ଏଟା ଦେଖିପାରୁଥିବେ, ଅଣ୍ଡା ଦିଆହେଇଛେ ଏଥିରେ। ଚାଲ ଖାଇନେମା, ତାର୍ ବାଦ କିନି ମୁଇଁ ମସରୁମଟା ବନାବି। ଫାଷ୍ଟ ମୁଇଁ ଏଇଟା ଖାଇନେସି। ଏଇଟା ମୁଇଁ କିନି ପକେଟ୍ରୁ ଖୋଲିକିରି ପୁରା ସଫା କରି ଧୁଇ ନେଉଛେ ଫାଷ୍ଟ। ଯେକୌଣସି ଜିନିଷ୍ ହେଇଥାଉ, ଖାଇବାର୍ ଚିଜ୍କେ କିନି ପୁରା ସଫା ସୁତରା ଧୁଇକିରି ହିଁ ରାନ୍ଧିକିରି ଖାଇବାର୍ କଥା। କି କିଛି ଚିଜ୍ ବି ବାହାରୁ ଆନିଛ, ଧୁଇକିରି ଖାଇବାର୍ କଥା ଏ ସବୁ ଜିନିଷ୍କେ।
ତ ବହୁତଟେ ମଇଲା ହେଇଥିସି। ତ ଏଇଟା ଦୁଇଥର ତିନିଥର କରିକିରି ସଫା କରି ମୁଇଁ ଧୁଇକିରି ରଖିଦଉଛେଁ ଏଇଟା। ଆଉ ଯେନ୍ ଯେନ୍ଟା ବି ମାନେ ମୋର୍ ଦରକାର ଅଛି, ଟମାଟୋ, ପିଆଜ ସବୁ ଆଗରୁ କାଟିକିରି ରଖିଦେବି। ଏଇଟା ପିଆଜ, ରସୁଣ ଆଉ କଞ୍ଚା ମର୍ଚି ମୁଇଁ ନେଇଛେଁ, ଶୁଖା ମର୍ଚି ବି ଅଛି, ମୁଇଁ ଲେକିନ୍ ସେଟା ୟୁଜ୍ ନି କରେ। ତ ଏଇଟା ଦେଖିପାରୁଥିବେ, ମୋତେ ପନିର ମସଲା ହିଁ ଲଗାବାର ଅଛି। ତ ଜଲ୍ଦି ଜଲ୍ଦି କାଟିକିରି ମୁଇଁ ରଖିଦେବାର ଅଛି। ଫାର୍ଷ୍ଟ ତ ମୁଇଁ ଏଇଟା ମସରୁମ୍କେ କାଟି ପକାସି। ଆଉ ଏନେ କିନି ଇ ମସରୁମ୍ଟା କାଟବାର୍ ଲାଗି କିନି ବହୁତ ହି ମଜା ଲାଗ୍ସି। କାଟଲା ବେଲେ କହୁଁ ତ ପୁରା ସଫ୍ଟ ରହେସି, ଚୁକୁ ଚୁକୁ କାଟି ହେଇଯିସି ନ। ତ ମୁଇଁ ଏଇଟା କାଟି କୁଟାକିରି ଫାର୍ଷ୍ଟ ରେଡ଼ି କରିନେସି, ତାର୍ ବାଦ ରାନ୍ଧମା। ତ ଆପଣମାନକେ ମୋର ଭିଡ଼ିଓ କେନ୍ତା ଲାଗ୍ସି ଜରୁର କମେଣ୍ଟରେ ବତାବେ। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍, ମୋର୍ ରାନ୍ଧବାର୍ ଷ୍ଟାଇଲ୍ଟା ଭଲ୍ ଲାଗୁଛେ କି ନି ଲାଗ୍ବାର୍, ଆପଣମାନେ କମେଣ୍ଟରେ ବତାବେ। ତ ଏଇଟା ଦେଖିପାରୁଥିବେ, ମୋର୍ ଚପିଂ ବୋର୍ଡ଼ ବି କିନି ଭାଙ୍ଗି ଭୁଙ୍ଗା ଗଲାନ, ଫିର୍ ବି ମୁଇଁ ଏଥିରେ କାମ ଚଲେଇ ନେଉଛେ। ସବୁ ଏନ୍ତା କାଟି କୁଟାକିରି ଫାର୍ଷ୍ଟ କିନି ରେଡ଼ି କରି ପକାସି। ମସଲା ଏକା ମସଲାରେ କିନି ଗୋଟା ଜିରା ଦେବି ଭାବୁଥିଲି, ଲେକିନ୍ ପାଉଡ଼ର ଅଛେ ମୋର୍ ପାଖେ, ତ ସେଥିର୍ଲାଗି ମୁଇଁ ପାଉଡ଼ରଟା ହିଁ ଦେସି। ତାର୍ ବାଦ କିନି ଇ ପନିର ମସଲାକେ ମୁଇଁ ଏଥିରେ ଦେବି। ଆଉ ପହେଲା ତ ଇ ମସରୁମ୍କେ କିନି ଫ୍ରାଏ କରି ନେଉଛେ ମୁଇଁ ଏଇଟା, କାଏଁଯେ ଫ୍ରାଏ କଲେ କିନି ସବୁ ପାଣିଟା କିନି ମାନେ ଶୁଖିଯିବା କହୁଁ ତ, ଫ୍ରାଏ ହେଇଯିବା ଆଉ ଖାଏବାର୍ ଲାଗି ବି ଭଲ୍ ଲାଗ୍ବା। ଫ୍ରାଏ କଲା ବେଲେ କିନି ପୁରା ରୁଗଡ଼ା ବାଗିର୍ ଛୋଟ୍ ଛୋଟ୍ ହେଇଗଲା। ଏଇଟା ଏନ୍ତା ହେଇଆସି, ତ ସେତା ଲାଗି କିନି ମାନେ ଖାଏବାର୍ ଲାଗି ଭଲ୍ ଲାଗ୍ସି। ଯେନ୍ ମାନେ କିନି ରୁଗଡ଼ାକେ ମିସ୍ କରସନ୍, ଏଇଟା ରୁଗଡ଼ା ଭାବିକିରି ଖାଇ ପକାବେନ, କାଏଁଯେ ରୁଗଡ଼ା ବାଗିର୍ ଇଟା କିନି ଟାଇଟ୍ ଟାଇଟ୍ଟା ଥିସି ଏ ମସରୁମ୍ଟା। ତ ଏଇଟା ଫାର୍ଷ୍ଟ ମୁଇଁ ଏଇଟା ପିଆଜ, ଲଙ୍କା ଆଉ ତେଜପତର ଦେଇକିରି ଏଇଟା ଟିକେ ପିଆଜକେ ଭାଜି ପକାମା। ତାର୍ ବାଦ କିନି ମସଲାଟା ଦେଇକିରି ଭାଜିକିରି ରାନ୍ଧମା। ମୋର୍ ରନ୍ଧା କେନ୍ତା ଲାଗୁଛେ ଆପଣମାନେ ଜରୁର କମେଣ୍ଟରେ ବତାବେ। ତ ଏଇଟା ମୁଇଁ ଏନ୍ତା କରି ରାନ୍ଧବି। ମତେ ବେଶୀ ମସଲା ଦେଲେ କିନି ମଜା ନି ଲାଗେ, କାଏଁଯେ ମସରୁମ୍ଟା ଫ୍ରାଏ ବି କରାହେଇଛେ, ହେନ୍ତା ବି ଟେଷ୍ଟ ଆସିଯିବାନ। ଆଉ ଯେତେ କମ୍ ମସଲା ଲଗେଇକିରି ଖାଏବ, ହେତ୍କି ମାନେ ଶରୀର୍ ଲାଗି ଭଲ୍ ଆଏ। ତ ଏଇଟା ବନିଗଲା ପେଷ୍ଟ ଲଗେଇକିରି, ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏତ୍କି ହିଁ। ତ ଆଶା କରୁଛେଁ ଆପଣମାନକେ ମୋର୍ ଛୋଟିଆ ଭିଡ଼ିଓଟା ଭଲ୍ ଲାଗିଥିବା। ଏଟା ଟମାଟୋଟା ଗିଲା ହେଇଗଲା ପରେ କିନି ମସରୁମ୍କେ ଦେଇଦେମା। ତାର୍ ବାଦ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଲଗେଇକିରି ମୁଇଁ ଏଇଟା ସିଝବାର୍ ତକ୍ ମାନେ ମିକ୍ସ କରିକିରି ରଖ୍ବି। ଏଇଟା ଦେଖିପାରୁଥିବେ, ହେଇଗଲା ମୋର୍ ଟମାଟୋ। ଆଉ ହାଲକା ଧନିଆ ପତର ଦେଇକିରି ରେଡ଼ି ହେଇଯିବା। ଆଉ କିଛି ନି, ଏନ୍ତା କରିକିନି ମୋର୍ ତରକାରୀ ବନିଗଲାନ ଏଇଟା। ତ ଆଶା କରୁଛେଁ ଆଜିର ମୋର୍ ଛୋଟିଆ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଦେଖିପାରୁଥିବେ, ଏନ୍ତା କରିକିରି ଖାଇବେ, ବହୁତଟେ ଭଲ୍ ଲାଗ୍ବା। ତ ଇଟା ରେସିପି ଆମର୍ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗୁଥିବା। ମୁଇଁ କେତେ ଥର କହିଲିନ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.
Yeah.